ବର୍ଷା ହେଲେ ବାରବାଟୀରେ ମ୍ୟାଚ୍ ବାତିଲ ହେବାର ଯେଉଁ ଭୟ ପ୍ରାୟ ବର୍ତ୍ତମାନ ଆଉ ନାହିଁ, କାହିଁକିନା ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯେଉଁ ହୋଲ୍ କଭର ଆସିଛି, ଅର୍ଥାତ୍ ପୁରା ପଡ଼ିଆକୁ ଏଇ କଭରରେ ସମ୍ପୂର୍ଣ୍ଣ ରୂପେ ଘୋଡ଼ା ଯାଇପାରିବ। ଅର୍ଥାତ୍ ଯଦି ବର୍ଷା ହେଉଛି ପାଖାପାଖି 15ରୁ 20 ମିନିଟ୍ କିମ୍ବା 30 ମିନିଟ୍ ହେଉଛି, ତେବେ ଏଇ ହୋଲ୍ କଭରରେ ଯଦି ପଡ଼ିଆକୁ ଘୋଡ଼ା ଯାଇପାରିଲା, ତେବେ ବର୍ଷା ଆଉ ପଡ଼ିଆରେ କୌଣସି କ୍ଷତି କରିବନି ଏବଂ ତାର କିଛି ସମୟ ପରେ ମ୍ୟାଚ୍ ମଧ୍ୟ ଏଇ କଭର କାଢ଼ିବା ପରେ ମ୍ୟାଚ୍ ପୁଣି ହେଇପାରିବ। ବିଶ୍ୱର ଅନେକ ଷ୍ଟାଡିୟମରେ ଏଇ କଭର ରହିଥିଲା, ହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ଏ କଭର ନଥିଲା। ଏ କଭର ଏଥର ପ୍ରଥମ ଥର ପାଇଁ ଆସିଛି ଏବଂ ଏ କଭର ଆସିବା ଯୋଗୁଁ ବାରବାଟୀରେ ବର୍ଷା ହେଲେ ମଧ୍ୟ ମ୍ୟାଚ୍ ବାତିଲ ହେବାର ଆଉ ଭୟ ନାହିଁ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କି ବାରବାଟୀ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ରୂପେ କେତେ ପ୍ରସ୍ତୁତ? ବାରବାଟୀ ମ୍ୟାଚ୍ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଅପେକ୍ଷା କରିଛି କି କେତେବେଳେ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପଡ଼ିଆକୁ ଓହ୍ଲାଇବେ ଏବଂ ଦମଦାର ପ୍ରଦର୍ଶନ ଦେବେ। ଆପଣ ଗ୍ୟାଲେରୀ ଦେଖୁଛନ୍ତି, ଆପଣ ଭିଆଇପି ବକ୍ସ ଦେଖୁଛନ୍ତି, ଆପଣ କ୍ଲବ୍ ହାଉସ୍ ଦେଖୁଛନ୍ତି, ପାଭିଲିୟନ ଦେଖୁଛନ୍ତି, ସବୁ ଜାଗାରେ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଗ୍ୟାଲେରୀକୁ ଯେଉଁଭଳି ଭାବେ ରଙ୍ଗ କରାଯାଇଛି, ସେ ରଙ୍ଗରୁ ହିଁ ସ୍ପଷ୍ଟ ହେଉଛି ପ୍ରାୟ ସବୁ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସିସାରିଛି, ଆଉ ମାତ୍ର ଅଳ୍ପ କିଛି କାମ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ କାମ ହେଉଛି, ରାତି ରାତି ମଧ୍ୟ ଦରକାର ପଡ଼ିଲେ କାମ ହେଉଛି। ତେଣୁ ଯେତେବେଳେ ସେଇ ସମୟ ଆସିବ, ସେଇ ଦିନ ଆସିବ ଜୁନ୍ 12 ତାରିଖ, ନିହାତି ରୂପେ ଇଏ ପୁରା ଷ୍ଟାଡିୟମ ଯେଉଁ ଆପଣ 360 ଆଙ୍ଗେଲ ଯେଉଁ ଭ୍ୟୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ କୋଳାହଳ ପରିବେଶ ହେବ। ଦର୍ଶକ ଖଚାଖଚ ଭର୍ତ୍ତି ହେବେ। 45,000 ଦର୍ଶକ କ୍ଷମତା ରହିଛି, ଦର୍ଶକ ଖଚାଖଚ ଭର୍ତ୍ତି ହେବେ ଏବଂ ନିହାତି ଭାବେ ଏଇ ବାରବାଟୀ ଆଉ ଗୋଟେ ଇତିହାସ ଲେଖିବ କି ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ରେ ମ୍ୟାଚ୍ର ଫଳାଫଳ କ'ଣ ହେଉଛି। 26ଟି ମ୍ୟାଚ୍ ଏଠାରେ ସଫଳତାର ସହିତ ଆୟୋଜନ ହୋଇପାରିଛି, ଇଏ ହେଉଛି 27ତମ ମ୍ୟାଚ୍। ତେଣୁ ସମସ୍ତଙ୍କ ନଜର ରହିଛି କି ନିହାତି ଭାବେ ଏଇ ମ୍ୟାଚ୍ଟି କିଭଳି ସୁରୁଖୁରୁରେ ଆୟୋଜନ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯେଉଁ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଶେଷ ହୋଇନି, ହେଲେ ମ୍ୟାଚ୍ ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଡ୍ରେସିଂ ରୁମ୍ ଖେଳାଳିମାନଙ୍କ ପାଇଁ, ତା ସହିତ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା ଏବଂ ଏଥିସହିତ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଗୋଟିଏ ମ୍ୟାଚ୍କୁ ଭଲ ଭାବେ ଆୟୋଜନ କରିବା ପାଇଁ, ସେ ସବୁକିଛି ଓସିଏ କରିସାରିଛି। ଏବଂ ବାରବାଟୀର ସବୁଠୁ ପ୍ରମୁଖ ମାନେ ଆକର୍ଷଣ ହେଉଛି ଏଇ ଯେଉଁ ଆପଣ ଟାୱାର ଦେଖୁଛନ୍ତି, ଇଏ ଟାୱାର ହେଉଛି ପ୍ରମୁଖ ଆକର୍ଷଣ, ଯାହାକୁ ବର୍ତ୍ତମାନ ସମୟରେ ରଙ୍ଗ ମଧ୍ୟ କରାଯାଇଛି। ଏବଂ କଥା ହେଉଛି, ଯେତେବେଳେ ବାରବାଟୀରେ ଗୋଟେ ମ୍ୟାଚ୍ ହେଉଛି, ଇଏ କେବଳ କଟକରେ ମ୍ୟାଚ୍ ହେଉନି, ପୁରା ବିଶ୍ୱ ଦେଖିବ କି ଭାରତରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେଇଛନ୍ତି ତା ଐତିହାସିକ ସହର କଟକର ବାରବାଟୀ ଷ୍ଟାଡିୟମରେ। ତେଣୁ ସାରା ବିଶ୍ୱ ପାଇଁ ସେଦିନର କଟକ ବାରବାଟୀ ଗୋଟିଏ ଭେନ୍ୟୁ ପାଲଟିବ। ତେଣୁ ଆମେ ମ୍ୟାଚ୍କୁ ଯେତେ ଶୃଙ୍ଖଳିତ ଏବଂ ସୁରୁଖୁରୁ ଆୟୋଜନ କରିବା, ଇଏ କେବଳ କଟକ କାହିଁ, ଆମ ରାଜ୍ୟର ଗୌରବ ବଢ଼ାଇବ ଏବଂ ଆମ ଦେଶର ଗୌରବ ବଢ଼ାଇବ। ୟାରି ଭିତରେ ଯାହା ଖବର ମିଳୁଛି କି ଓସିଏର ଏଇ ଆୟୋଜନ ନେଇ ବିସିସିଆଇ ସେମାନେ ମଧ୍ୟ ବେଶ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି କି ବାରବାଟୀରେ ଯେଉଁଭଳି ଭାବେ ଆୟୋଜନ ରହିଛି, ଭିଆଇପି ବକ୍ସ କଥା କୁହନ୍ତୁ, ପ୍ଲେୟାରମାନଙ୍କ ପାଭିଲିୟନ କଥା କୁହନ୍ତୁ, ଏ ସବୁ କିଛିର ଆୟୋଜନ ନେଇ ସେମାନେ ବେଶ ସନ୍ତୁଷ୍ଟ ଅଛନ୍ତି। ଏବଂ ଏଥିସହିତ ସବୁଠୁ ନଜର ରହେ, ଯେହେତୁ କ୍ରୀଡ଼ାପ୍ରେମୀ ବହୁତ ଦିନରେ ଅର୍ଥାତ୍ 2 ବର୍ଷ ବ୍ୟବଧାନରେ ଗୋଟିଏ ମ୍ୟାଚ୍ ପାଉଛନ୍ତି, ସମସ୍ତଙ୍କର ଆଶା ଥାଏ ପଡ଼ିଆରେ ମୁଁ ଯେଉଁ ସମୟ ବିତେଇବି, ଗ୍ୟାଲେରୀରେ ବସିଥିବି, ଦର୍ଶକମାନଙ୍କର କୋଳାହଳ ଥିବ, ତା ଭିତରେ କିନ୍ତୁ ପ୍ଲେୟାରମାନଙ୍କ ବ୍ୟାଟ୍ରୁ ଯେମିତି ଛକା ଚୌକା ବର୍ଷା ହେଉଥିବ। ତେଣୁ ପିଚ୍କୁ ମଧ୍ୟ ସେଇଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଗୋଟେ ଏମିତି ମ୍ୟାଚ୍ ଯେଉଁଥିରେ ଲୋକମାନେ ଟିକେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଭଲ ପାଆନ୍ତି। ତେଣୁ ପିଚ୍ରେ କିଭଳି ଅଧିକରୁ ଅଧିକ ରନ୍ ବାହାରି ପାରିବ, ସେଇ ହିସାବରେ ପିଚ୍ କ୍ୟୁରେଟର ପିଚ୍କୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କି ଭାରତ ଦକ୍ଷିଣ ଆଫ୍ରିକା ଯେତେବେଳେ ମୁହାଁମୁହିଁ ହେବେ, ସେତେବେଳେ ଏଠାରେ କେତେ ରନ୍ର ବର୍ଷା ଦେଖିବାକୁ ମିଳୁଛି, ଛକା ଚୌକାର ବର୍ଷା ଦେଖିବାକୁ ମିଳୁଛି। ଏବଂ ଏହା ବାଦ ଯେହେତୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ଏଇଠାରେ ଅନୁଷ୍ଠିତ ହେବ, ତେଣୁ ପ୍ରଥମ ଟି20 ମ୍ୟାଚ୍ ଯେଉଁଠି ବି ଅନୁଷ୍ଠିତ ହେଉଛି, ସେଇ ମ୍ୟାଚ୍ ଉପରେ ମଧ୍ୟ କିଛି ଲୋକଙ୍କ ନଜର ରହିବ କି ସେଠାରେ ଯିଏ ଭଲ ଖେଳୁଛି, ପୁଣି ଥରେ ସେ ବାରବାଟୀକୁ ଆସିଲା ପରେ ସେଇ ପରଫର୍ମାନ୍ସ ରଖୁଛି କି ନାହିଁ। ଅର୍ଥାତ୍ ମୋର କହିବା କଥା ହେଉଛି, ଭାରତ ଦକ୍ଷିଣ ଆଫ୍ରିକା ଯେଉଁ ଟି20 ସିରିଜ୍ ରହିଛି, ପ୍ରଥମ ମ୍ୟାଚ୍ର ପ୍ରଦର୍ଶନ ଯାହା ରହିବ, ସେଇ ଆଧାରରେ ବାରବାଟୀରେ ଟିମ୍ ଇଣ୍ଡିଆର ସେଇ ପ୍ଲେୟାରମାନେ କିଭଳି ଭଲ ପରଫର୍ମାନ୍ସ କରିବେ, କିଭଳି ରନ୍ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହିବ। ତେଣୁ ଗୋଟିଏ କଥା କହିବା, ଆଜ୍ ଏ ଇଣ୍ଡିଆନ୍ ଆମେ ଚାହିଁବା ନିହାତି ଭାବେ ଟିମ୍ ଇଣ୍ଡିଆ ମ୍ୟାଚ୍ରେ ବିଜୟ ଲାଭ କରୁ। ହେଲେ ନିହାତି ଭାବେ ସାଉଥ ଆଫ୍ରିକା ଟିମ୍କୁ ମଧ୍ୟ ଦୁର୍ବଳ ଭାବି ହେବନି। ତେଣୁ ପଡ଼ିଆରେ ଯେହେତୁ ଆମେ କହିପାରିବା କି ହାଇ ସ୍କୋରିଂ ପାଇଁ ଏଇ ପିଚ୍କୁ ପ୍ରସ୍ତୁତ କରାଯାଇଛି, ତେଣୁ ନିହାତି ଭାବେ ଗୋଟେ ବଡ଼ ଟାର୍ଗେଟ୍, ଗୋଟେ ବଡ଼ ଟୋଟାଲ ଦେଖିବାକୁ ମିଳିବ। ଏବଂ ଏଥିସହିତ ବ୍ୟାଟିଂ ବୋଲିଂ ଉଭୟରେ ଯଦି ଯେଉଁ ଟିମ୍ ଭଲ ପ୍ରଦର୍ଶନ କଲା, ସେ ଟିମ୍ ନିହାତି ବିଜୟ ଲାଭ କରିବ। ତେଣୁ ମୁଁ ଏତିକି କଥା କହିବି କି ଜୁନ୍ 12 ଯେଉଁ ସମୟ ରହିଛି, ଜୁନ୍ 12 ଯେଉଁ ତାରିଖ ରହିଛି, ସେ ତାରିଖ ନିହାତି ଭାବେ ସେଦିନ କଟକ ପାଇଁ ଗୋଟିଏ ଐତିହାସିକ ଦିନ ରହିବ ଏବଂ ସମସ୍ତେ ଦେଖିବେ କି ଭାରତ ଦକ୍ଷିଣ ଆଫ୍ରିକା ଏଠାରେ ମୁକାବିଲା ହେଲା, ଗୋଟିଏ ଭଲ ପିଚ୍, ଗୋଟିଏ ଭଲ ପରିବେଶରେ ଏ ଆୟୋଜନ ହେଲା।
ପାଖାପାଖି 60,000 ଲୋକଙ୍କର ଯେହେତୁ ସମାଗମ ଘଟିବ, ତେଣୁ ସୁରକ୍ଷା କୁହନ୍ତୁ, ଟ୍ରାଫିକ୍ କୁହନ୍ତୁ, ଏସବୁକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ ଯେହେତୁ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ଯେତେବେଳେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାପରେ ବାରବାଟୀ ତାଙ୍କୁ କିଭଳି ସ୍ୱାଗତ କରିବ, ସେ ନେଇ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଛି।
ତେବେ କ୍ରିକେଟ ଷ୍ଟାଡିୟମ ଭିତରକୁ କଣ ସବୁ ନେବା ଉପରେ କଟକଣା ଜାରି କରାଯାଉଛି ସୌମ୍ୟରଞ୍ଜନ? କାରଣ ପୂର୍ବରୁ ମଧ୍ୟ ଆମେ ଏଭଳି ଘଟଣା ଅନେକ ଥର ଦେଖିଛୁ ଯେ ପାଣି ବୋତଲ କୁହାଯାଉ କିମ୍ବା ଏଇଭଳି କିଛି ସାମଗ୍ରୀ ଉପରେ ରେଷ୍ଟ୍ରିକ୍ସନ୍ସ ରହିଥାଏ, କଟକଣା ରହିଥାଏ। ଚଳିତ ମ୍ୟାଚ୍ ପାଇଁ କଣ ରହିଛି?
ନିହାତି ଭାବେ ଦେଖନ୍ତୁ, ଏଇ ଗୋଟିଏ କଥା ଅତୀତ କିଏ କେବେ ଭୁଲି ପାରେ ନା ଏବଂ ଆପଣ ମଧ୍ୟ ସେଇ କଥା ମନେ ପକାଇଛନ୍ତି କି ବାରବାଟୀରେ ବୋତଲ ଫିଙ୍ଗା ଘଟଣା ମଧ୍ୟ ଘଟିଥିଲା ଏବଂ ବାରବାଟୀରେ ବୋତଲ ଫିଙ୍ଗା ଘଟଣା ଗ୍ୟାଲେରୀରୁ ଘଟିଥିଲା। ତେଣୁ ଆପଣ ଦେଖନ୍ତୁ, ଗ୍ୟାଲେରୀ ଚିତ୍ର ଆପଣ ଦେଖୁଛନ୍ତି, ସବୁ ଗ୍ୟାଲେରୀ ସାମ୍ନାରେ ଜାଲି ରହିଛି, ଅର୍ଥାତ୍ ଦର୍ଶକମାନେ ଗ୍ୟାଲେରୀରେ ବସି କୌଣସି ଜିନିଷ ପଡ଼ିଆ ଭିତରକୁ ଫୋପାଡ଼ି ପାରିବେ ନାହିଁ। ତେଣୁ ଗ୍ୟାଲେରୀ ସାମ୍ନାରେ ଏ ଜାଲି ବ୍ୟବସ୍ଥା ସେଇ ଅତୀତକୁ ମନେ ପକାଇ ହିଁ ଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଯଦି ଅତୀତରେ ଗୋଟେ ତିକ୍ତ ଅନୁଭୂତି ଥିଲା, ତାକୁ ଆମେ ଭୁଲି ପାରିନେ, ତାକୁ ଆମେ କିଭଳି ଅଟକାଇ ରଖିବା କିମ୍ବା ତାକୁ ସେ କିଭଳି ମାନେ ତାକୁ ଦୋହରାଇବନି, କେମିତି ସେଟା ରିପିଟ୍ ନ ହେବ, ସେଥିପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଥିସହିତ ଷ୍ଟାଡିୟମ ଭିତରକୁ ପାଣି ବୋତଲ ଆଦୌ ଆପଣ ଆଣିପାରିବେ ନାହିଁ, ଏ ନେଇ କଡ଼ାକଡ଼ି କଟକଣା ରହିଛି। ଯେତେବେଳେ ଆପଣଙ୍କ ହାତରେ ଟିକଟ ଥିବ, ଆପଣ ଷ୍ଟାଡିୟମ ଭିତରେ ପ୍ରବେଶ କରୁଥିବେ, ପ୍ରବେଶ ପଥରେ ଯେଉଁ ସୁରକ୍ଷାକର୍ମୀମାନେ ଥିବେ କିମ୍ବା ଯେଉଁ ପୋଲିସ କର୍ମଚାରୀ ଥିବେ, ସେମାନେ ଆପଣଙ୍କ ହାତରେ ପାଣି ବୋତଲ କିମ୍ବା ଟିକେଟରେ ସେସବୁ ଜିନିଷ ଲେଖାଯାଇଛି ଯେ କେଉଁ କେଉଁ ଜିନିଷ ଆପଣ ଭିତରକୁ ଆଣିପାରିବେ, କେଉଁ କେଉଁ ଜିନିଷ ଆପଣ ଆଣିପାରିବେନି। ହେଲେ ଆପଣ ଯଦି ପାଣି ବୋତଲ ଷ୍ଟାଡିୟମ ଭିତରେ ଆଣିପାରୁନାହାନ୍ତି, ଆପଣ ଭାବୁଥିବେ ମୁଁ ଗ୍ୟାଲେରୀରେ ବସିକି 2 ଘଣ୍ଟା 3 ଘଣ୍ଟା ଖେଳ ଦେଖିବି, ମୁଁ ପାଣି କେମିତି ପିଇବି? ସବୁ ଗ୍ୟାଲେରୀରେ ୱାଟର ଟ୍ୟାଙ୍କର ବ୍ୟବସ୍ଥା ରହିବ, ଆପଣ ପାଣି ପିଇପାରିବେ, 24 ଘଣ୍ଟା ସେଠାରେ ପାଣି ଯୋଗାଇ ଦିଆଯିବ। ଏ ନେଇ ମହାନଗର ନିଗମ ଗୋଟେ ଗୁରୁ ଦାୟିତ୍ୱ ବହନ କରିଛି। ମହାନଗର ନିଗମ ଦାୟିତ୍ୱ ନେଇଛି, ଗ୍ୟାଲେରୀରେ ଯେଉଁମାନେ ଦର୍ଶକ ବସିଥିବେ, ଷ୍ଟାଡିୟମରେ ଯେଉଁ ଦର୍ଶକମାନେ ବସିବେ, ସେମାନଙ୍କର ପିଇବା ପାଣିରେ କିଭଳି ସମସ୍ୟା ନ ହେବ, ଶୌଚ ଯିବାରେ କିଭଳି ସମସ୍ୟା ନ ହେବ, ସେ ନେଇ ମହାନଗର ନିଗମ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛି। ଏବଂ ମହାନଗର ନିଗମ ମେୟର ସ୍ୱତନ୍ତ୍ର ଭାବେ କଟକ ବାରବାଟୀର ମ୍ୟାଚ୍ ପାଇଁ ଏକ ସ୍ୱତନ୍ତ୍ର ବୈଠକ ଡାକିଥିଲେ ଏବଂ ଏହି ବୈଠକରେ ମୁଖ୍ୟତଃ ଆଲୋଚନା
ସବୁ ପ୍ରକାର ବ୍ୟବସ୍ଥା ଏବଂ କଣ କଣ କଟକଣା ଲଗାଯାଇ ପାରିବ, କେମିତି ଖେଳାଳିମାନେ ସୁରକ୍ଷିତ ଭାବରେ ଆସିବେ, ଦର୍ଶକମାନେ ଠିକ ଭାବରେ ଖେଳକୁ ଉତ୍ସାହର ସହିତ ଦେଖିବେ ଏବଂ ଶୃଙ୍ଖଳିତ ମ୍ୟାଚ୍ ଦେଖିବାକୁ ମିଳିବ, ସେ ଦିଗରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଇପାରେ। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।